ମାଲିକ, ଆଜି ଏହି ପବିତ୍ର ଶୁଭ ଦିନରେ ଆମେ ବାହାରି ପଡ଼ୁଥିଲୁ ଆଜି ଖୁଣ୍ଟି ଅନୁକୂଳ କରିବା ପାଇଁ। ଗଣେଶ ପୂଜା ବାକି ଆସିବାରୁ ପିଲାମାନେ ଆମର ସମସ୍ତେ ପୁରା ରେଡ଼ି ହେଇଯାଇଥିଲେ। ଆଉ ମାଲିକ, ଶୁଭ ଖୁଣ୍ଟି ଅନୁକୂଳ କରିବା ପାଇଁ ଆମେ ପିଲାମାନେ ପୁରା ରେଡ଼ି କରିଥିଲୁ। ସୁନ୍ଦରୀ ନଡ଼ିଆ ସହିତ ପୂଜା ପାଇଁ ଆବଶ୍ୟକ ହେଉଥିଲା ସମସ୍ତ ସାମଗ୍ରୀ ଗୁଡ଼ିକ ରେଡ଼ି କରିଦେଇଥିଲେ। ତାପରେ ଗୋପାଳ ଭାଇନା ଆସିକି ଆମ ଗହଣରେ ପହଞ୍ଚି ଯାଇଥିଲେ ଏବଂ ତାଙ୍କ ପୂଜା କାର୍ଯ୍ୟକ୍ରମ ମଧ୍ୟ ଷ୍ଟାର୍ଟ କରିଥିଲେ। ଏବଂ ଏହି ବର୍ଷ ପୁରା ଧୁମଧାମ ହେବାକୁ ଯାଉଛି ଗଣେଶ ପୂଜା। ଆପଣମାନଙ୍କୁ ଇନଭାଇଟ୍ ରହିଲା, ନିଶ୍ଚିତ ରୂପେ ଆମ ଗାଁକୁ ଥରେ ଭିଜିଟ୍ କରନ୍ତୁ। ଏ ବର୍ଷର ଗଣେଶ ପୂଜା ପୁରା ଧୁମଧାମ ସେଲିବ୍ରେସନ ହେବାକୁ ଯାଉଛି। ତାପରେ ଆମେ ବାହାରି ପଡ଼ୁଥିଲୁ ଭୁବନେଶ୍ୱର, କାହିଁକି ନା ଆମକୁ ଆଣିବାର ଥିଲା ଷ୍ଟୋନ୍, ଯେଉଁଟା କି ଆମ ମୂର୍ତ୍ତିରେ ଲାଗିବା ପାଇଁ ଯାଉଛି। ଆମେ ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ। ପହଞ୍ଚି ସାରିଲା ପରେ ଆମେ ବିଭିନ୍ନ ବିଭିନ୍ନ ପ୍ରକାର ଷ୍ଟୋନ୍ ଦେଖିବା ପାଇଁ ପାଇଥିଲୁ। ତାପରେ ଆମେ ଫାଇନାଲି ଏଇ ବର୍ଷ ଆସିବା ପାଇଁ ଯାଉଛି ବ୍ଲୁ ଷ୍ଟୋନ୍ରେ ମୂର୍ତ୍ତି, ସମ୍ପୂର୍ଣ୍ଣ ରୂପେ ବହୁତ ୟୁନିକ୍ ଷ୍ଟାଇଲରେ। ଆମେ ବ୍ଲୁ ଷ୍ଟୋନ୍ର ସ୍ୟାଣ୍ଡସ୍ କିଣି ସାରିଲା ପରେ ଆମେ ଟିକେ ଭିଜିଟ୍ କରିଥିଲୁ ଆକ୍ୱାରିୟମ୍, ଯେଉଁଠି ବିଭିନ୍ନ ବିଭିନ୍ନ ପ୍ରକାର ଡିଜାଇନର ମାଛ ମାନେ ଖେଳୁଥିଲେ। ଆମେ ଦେଖିଥିଲୁ, ବହୁତ ସୁନ୍ଦର ମଧ୍ୟ ଲାଗିଥିଲା ବହୁତ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।